ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଫିଜିଓଥେରାପିର ଫୋର୍ଥ ଡେ। ମା ମୁଁ ଆଜି ପୁଣି ସକାଳୁ ସେମିତି ରେଡ଼ି ହେଇକି ପୁଣି ମେଡ଼ିକାଲ ପାଇଁକି ଯାଉଛୁ, ମେଡ଼ିକାଲକୁ ଯାଉଛୁ। ଯେମିତିକି ଏଭ୍ରିଡେ ଆମେ ଯାଉଛୁ। ଆଜି ଫୋର୍ଥ ଡେ, ଦେଖିବା କ'ଣ ହେଉଛି। ଯେମିତିକି ମା କାଲି ଫାର୍ଷ୍ଟ ଡେ, ସେକେଣ୍ଡ ଡେ ଅପେକ୍ଷା ଥାର୍ଡ଼ ଡେରେ ବହୁତ କମ୍ ତାକୁ ମାନେ ପେନ୍ ହେଲା ଏମିତି। ତ ତାକୁ ସେ ଯେଉଁ ମେସିନ୍ରେ ଥେରାପି ଯେମିତି ଦିଅନ୍ତି, ସେଇଟା ଦେଇଥିଲେ। ଆଜି ଫୋର୍ଥ ଡେ, ତ ଚାଲ ଦେଖିବା ଆଜିର ଭିଡ଼ିଓ କେମିତି ହେଉଛି, କ'ଣ ହେଉଛି। ଓକେ, ମୋ ମା ଅଲରେଡ଼ି ଏଇଠି ଚାଲି ଚାଲିକା ଆସିଲାଣି, ଚାଲି ଚାଲିକା ଯାଉଛି। ଚାଲ ଦେଖିବା କ'ଣ ହେଉଛି ଆଜିର ଭିଡ଼ିଓ। ଆଜି ମର୍ଣ୍ଣିଂରେ ବି ସେମିତି ମାଆକୁ ମୁଁ ଆଜି ବହୁତ ସାରା ହଇରାଣ କରିଛି। ଯେମିତିକି ସକାଳୁ କହିଲି କି ନାଇଁ, ଉଠିକି ଯା ତୁ ତୋର ବାସନ ମାଜେ, ଦେନ୍ ଭାତ ବସା ଲଞ୍ଚ ପାଇଁକା। ତ ମା ଫାଷ୍ଟରୁ ବେଡ଼୍ରେ ହିଁ, ଯେତେବେଳେ ବେଡ଼୍ ରେଷ୍ଟ ଥିଲା, ଟଏଲେଟ୍ ଏଇଟା ସବୁ ବେଡ଼୍ରେ କରୁଥିଲା। ଦେନ୍ ଏବେକୁ ଏବେ ମୁଁ ତାକୁ ଧୀରେ ଧୀରେ କହୁଛି କି ମାନେ ଅଭ୍ୟାସ କରାଉଛି କି ନାଇଁ, ତୁ ଯା ୱାସରୁମ୍ ଯା, ଇଏ କର। ଦେନ୍ ଆଜି ସକାଳଠାରୁ ମାଆକୁ ବହୁତ ସାରା କାମ କରାଇଛି। ଦେନ୍ ତଥାପି ବି ମା ଠିକ୍ ଇଏରେ ପରିଶ୍ରମ ନହେଲା ଭଳିଆ ଚାଲିକି ଯାଉଛି ଆଜି। ତାକୁ ଦେଖିବା କ'ଣ ହେଉଛି ଆଜିର ଫିଜିଓଥେରାପି। ହାଇ, ଯେଉଁ ସବୁ ଥେରାପି ହେଉଛି ମାଆର, ଏକ୍ସରସାଇଜ୍ ବଗେରା ଏସବୁ, ଫାର୍ଷ୍ଟ ଡେ ମୁଁ ମାତ୍ର ଭିଡ଼ିଓ ବନେଇ ପାରିଥିଲି। ସେକେଣ୍ଡ ଡେ ଆଉ ଥାର୍ଡ଼ ଡେରେ ଭିଡ଼ିଓ ବୋଧେ I think ବନେଇନି ମୁଁ, କାହିଁକିନା ଜଣେ ଲେଡ଼ି ଡକ୍ଟର କରୁଛନ୍ତି ଏକ୍ସରସାଇଜ୍, ତ ତାଙ୍କଠୁ ପରମିସନ୍ ନେଇକି ସେ ଭିଡ଼ିଓ ସବୁ ବନେଇବାକୁ ପଡ଼ିବ। ତ ପରମିସନ୍ ନେବା ପାଇଁ ହେଲେ ମୁଁ ପଚାରି ପାରୁନି ତାଙ୍କୁ କି ଭିଡ଼ିଓ ବନେଇବି କି ନାହିଁ। ଭାବୁଛି ଆଜି ତାଙ୍କୁ ପରମିସନ୍ ନେବି ତାଙ୍କଠୁ କି ଭିଡ଼ିଓ ବନେଇବା ପାଇଁ। ଦେଖିବା, ଭାବୁଛି ତ ଆଜି ବନେଇବି ଭିଡ଼ିଓ, କିନ୍ତୁ 2 ଦିନ ହେବ ମୁଁ ଏକ୍ସରସାଇଜ୍ର ଭିଡ଼ିଓ ବନେଇ ପାରୁନି। ବନେଇବା ଆଜି। ଚାଲ, ଏବେ ଆମେ ଫିଜିଓଥେରାପି କରେଇବା, ମାଆର ଏକ୍ସରସାଇଜ୍ କରେଇବା। ହୁଏତ ଆଜି ସେ ଯେଉଁ କରେଣ୍ଟ ବାଲା ସେକ୍ସନ୍ କରନ୍ତି, ସେଇଟା କରିବେନି ଆଜି, ଓନ୍ଲି ଏକ୍ସରସାଇଜ୍ ବୋଧେ କରିବେ। Let's go, ଦେଖିବା କ'ଣ ହେଉଛି। ଏବେ ମୁଁ ଡେଟ୍ ପକେଇକି ଆଣିଲି ରେଜିଷ୍ଟ୍ରେସନ୍ କାଉଣ୍ଟରରୁ। ଏଠି ଡେଟ୍ ପକେଇବ, ଦେନ୍ ତାପରେ ଥେରାପି କରିବାକୁ ଗଲେ ଏଠି ମାନେ ତାପରେ ଡେଟ୍ ପରେ ଡେଟ୍, ଏମିତି ସବୁ ଇଏରେ ସିଗ୍ନେଚର୍ କରିବେ ସେମାନେ। ତ ଡେଟ୍ ଏବେ ମୁଁ ପକେଇ ସାରିଲିଣି, ଏବେ ଯିବା ଥେରାପି କରିବାକୁ। ମାର ଏବେ ଫିଜିଓଥେରାପି ସରିଲା। ଆଉ ସେମ୍ ଯେମିତି 2 ଦିନ 3 ଦିନ ହେଲାଣି ସେମିତି ହେଉଛି। ମା ଟିକେ ଚିଲଉଛି, ତାପରେ ଟିକେ କାନ୍ଦୁଛି। ସେଇଠୁ ଯେମିତି ଡେଲି ହୁଏ, ଏକ୍ସରସାଇଜ୍ ହେଲା। ଏକ୍ସରସାଇଜ୍ ପରେ ତାଙ୍କୁ ସେଇ ଯେଉଁ କରେଣ୍ଟ ବାଲା ଥେରାପି ଦିଅନ୍ତି, ସେଇଟାକୁ ବି ଦେଲେ। ଏବେ ମା ଧୀରେ ଧୀରେ ବାସ୍ ବାସ୍ ଚାଲି ଚାଲି ଆସୁଛି। ମା ପୁରା ଚିଡ଼ିକି ରାଗିକି ମୋ ଉପରେ ପୁରା ନିଆଁ ଅଛି। ତାକୁ ମୁଁ ସବୁ କଥାରେ ରୋକଟୋକ କରୁଛି ବୋଲି କହିଲା, ତ ସେଥିପାଇଁ ରାଗିଛି ମୋ ଉପରେ। କିଛି ନାହିଁ, ଦେଖାଯିବ ଆଜି ଫୋର୍ଥ ଡେରେ ଭଲ। ମାନେ 3 ଦିନ ହେଲାଣି ଯେତିକି ଇମ୍ପ୍ରୁଭମେଣ୍ଟ ଥିଲା, ଆଜି ବି ତାର ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ଏକ୍ସରସାଇଜରେ। ଭଲ ହେବ ଧୀରେ ଧୀରେ। ଆଉ ଚାଲ, ମା ସହିତ ଟିକେ ମଝିରେ ବାସ୍ ଦେଖା ହେବା, ତାପରେ ଯିବା। ୱାକରରେ ମୋ ସାହାରା ନେଇକି ଚାଲୁଛି। ମା, ଭଲ ଅଛି ତୋତେ? କଷ୍ଟ କ'ଣ? କିଛି କଷ୍ଟ ନୁହଁ, ଧୀରେ ଧୀରେ ହବ ସେମିତି ଆଉ ହେଲା। ବିନା ୱାକରରେ ଏଇଠି ଚାଲିଲୁ ମୋ ସାହାରା ନେଇକି, ଧୀରେ ଧୀରେ ଚାଲିବୁ କ'ଣ ହେଲା।